ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। 2012 ମସିହା OTT ପେପରରେ ଆସିଥିବା CDPର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବାକୁ ଯାଉଛେ। 1 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଅପସନ୍ ଏ ଶାରୀରିକ, ଅପସନ୍ ବି ଆଚରଣଗତ, ଅପସନ୍ ସି ଜୈବିକ ନା ଅପସନ୍ ନମ୍ବର ଡି ମାନସିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଆଚରଣଗତ। କାରଣ ଅଭିଜ୍ଞତା ଆଉ ପରିପକ୍ୱନ ଫଳରେ ଯେଉଁ ଆଚରଣଗତ ପରିବର୍ତ୍ତନ ହୁଏ, ତାହାକୁ ଶିକ୍ଷଣ କୁହାଯାଏ। 2 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହଁ? ଅପସନ୍ ଏ ମାନସିକ ବିକାରଯୁକ୍ତ ଅବସ୍ଥା, ଅପସନ୍ ବି ମାନସିକ ଚାପବିହୀନ ଅବସ୍ଥା, ଅପସନ୍ ସି ମାନସିକ ତନାବ ଅବସ୍ଥା ନା ଅପସନ୍ ଡି ଶାରୀରିକ ଓ ମାନସିକ ସୁସ୍ଥ ଅବସ୍ଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। 3 ନମ୍ବର କୋଶ୍ଚିନ୍, ଜଣେ ବ୍ୟକ୍ତିଙ୍କର ବୁଦ୍ଧାଙ୍କ 90ରୁ 110 ହେଲେ ତାଙ୍କୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଅପସନ୍ ଏ ସାମାନ୍ୟ ବୁଦ୍ଧି, ଅପସନ୍ ବି ଅସାଧାରଣ ବୁଦ୍ଧି, ଅପସନ୍ ସି ବେଶୀ ବୁଦ୍ଧି ନା ଅପସନ୍ ନମ୍ବର ଡି ସାଧାରଣ ବୁଦ୍ଧି। 90ରୁ 110 ହେଲେ ଆମେ ତାକୁ ସାଧାରଣ ବୁଦ୍ଧିରେ ରଖୁଅଛୁ। 4 ନମ୍ବର କୋଶ୍ଚିନ୍, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ଅପସନ୍ ଏ ଅନୁକରଣ, ଅପସନ୍ ବି ମୁଖସ୍ଥୀକରଣ, ଅପସନ୍ ସି ଚିତ୍ରାଙ୍କନ ନା ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି ଚିତ୍ରାଙ୍କନ। 5 ନମ୍ବର କୋଶ୍ଚିନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ସ୍କିନର ନା ଥର୍ଣ୍ଡାଇକ୍ ନା ପାଭଲଭ ନା କୋହଲର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି କୋହଲର। କାରଣ ସ୍କିନର ଆମର ଯାନ୍ତ୍ରିକ ଅନୁବାଦ ତତ୍ତ୍ୱ ବିଷୟରେ କହିଥିଲେ, ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ବିଷୟରେ କହିଥିଲେ, ପାଭଲଭ ଆମର ସାପେକ୍ଷ ପ୍ରତିବର୍ତ୍ତ ସମ୍ପର୍କରେ କହିଥିଲେ ଆଉ କୋହଲର ଅନ୍ତର୍ଦୃଷ୍ଟି ସମ୍ପର୍କରେ କହିଥିଲେ। ଅନ୍ତର୍ଦୃଷ୍ଟିକୁ ମଧ୍ୟ ଆମେ ଗେଷ୍ଟାଲ୍ଟ ଥିଓରି ବୋଲି କହିପାରିବା। 6 ନମ୍ବର କୋଶ୍ଚିନ୍, ପ୍ରାକ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଚିହ୍ନଟୀକରଣ, ଅପସନ୍ ସି ଆଲୋଚନା ନା ଅପସନ୍ ନମ୍ବର ଡି ବର୍ଣ୍ଣନା। ତାହେଲେ ପ୍ରାକ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ଅପସନ୍ ନମ୍ବର ଏ ହେବ ପର୍ଯ୍ୟବେକ୍ଷଣ। 7 ନମ୍ବର କୋଶ୍ଚିନ୍, ପାରଦର୍ଶିତ ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହଁ? ଅପସନ୍ ଏ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଦକ୍ଷତାକୁ ବିଚାର କରି ଶିକ୍ଷାଦାନ କରିବା, ଅପସନ୍ ବି ପୁନଃ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ନା ଅପସନ୍ ନମ୍ବର ସି ମେଧାବୀ ଶିକ୍ଷାର୍ଥୀଙ୍କ ଉପରେ ଅଧିକ ଧ୍ୟାନ ଦେବା, ଅପସନ୍ ନମ୍ବର ଡି ଶିକ୍ଷଣର ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଶିକ୍ଷଣର ସଫଳତା ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା, କାରଣ ଏହା ହେଉଛି ଗୋଟେ ନିଦାନାତ୍ମକ ଶିକ୍ଷାଦାନ ପ୍ରଣାଳୀ। 8 ନମ୍ବର କୋଶ୍ଚିନ୍, ବ୍ୟକ୍ତିର ବୁଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଅପସନ୍ ଏ ଧାରାବାହିକ, ଅପସନ୍ ବି ଜୈବିକ ନା ଅପସନ୍ ନମ୍ବର ସି ଶୈକ୍ଷିକ ନା ଅପସନ୍ ନମ୍ବର ଡି ମନସ୍ତାତ୍ତ୍ୱିକ। ତାହେଲେ ବ୍ୟକ୍ତିର ବୁଦ୍ଧି ଗୋଟେ ଜୈବିକ ପ୍ରକ୍ରିୟା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। 9 ନମ୍ବର କୋଶ୍ଚିନ୍, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କୈଶୋର ଅବସ୍ଥା, ପ୍ରାନ୍ତବାଲ୍ୟ ଅବସ୍ଥା ନା ଆଦ୍ୟ ପରିଣତ ଅବସ୍ଥା ନା ଅପସନ୍ ନମ୍ବର ଡି ପ୍ରାକ କୈଶୋର ଅବସ୍ଥା। ତାହେଲେ 12ରୁ 14 ବର୍ଷର ବୟସକୁ ଆମେ ଅପସନ୍ ନମ୍ବର ଡି କହିବା ପ୍ରାକ କୈଶୋର ଅବସ୍ଥା। 10 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହଁ? ଅପସନ୍ ଏ କୌତୂହଳ, ଅପସନ୍ ବି ଖେଳ, ଅପସନ୍ ସି ଆନନ୍ଦ ନା ଅପସନ୍ ନମ୍ବର ଡି ସ୍ନେହ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଖେଳ। 11 ନମ୍ବର କୋଶ୍ଚିନ୍, ଜଣେ ସାଧାରଣ ଶିଶୁ 5 ବର୍ଷ ବେଳକୁ ପ୍ରାୟ କେତୋଟି ଶବ୍ଦକୁ ଆହରଣ କରିଥାଏ? ଅପସନ୍ ଏ 2000, ଅପସନ୍ ବି 2200, ଅପସନ୍ ସି 2400 ନା ଅପସନ୍ ନମ୍ବର ଡି 2600। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 2200। ପିଲାଟି 5 ବର୍ଷ ବେଳକୁ 2200 ଶବ୍ଦ ଶିଖିଥାଏ ଆଉ ପିଲାଟି ଷଷ୍ଠ ସପ୍ତମ ବେଳକୁ ପାଖାପାଖି 50,000 ଶବ୍ଦ ଶିଖିଥାଏ। 12 ନମ୍ବର କୋଶ୍ଚିନ୍, ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? Option A Kohlberg, option B ପିଆଜେ, ଅପସନ୍ ସି ପାଭଲଭ ନା ଅପସନ୍ ଡି ହରଲକ୍। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହରଲକ୍। 13 ନମ୍ବର କୋଶ୍ଚିନ୍, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ସହନଶକ୍ତି, ଅପସନ୍ ବି ଚିନ୍ତାଶକ୍ତି, ଅପସନ୍ ସି ସ୍ମରଣ ଶକ୍ତି ନା ଅପସନ୍ ନମ୍ବର ଡି ସୃଜନ ଶକ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ସହନ ଶକ୍ତି। 14 ନମ୍ବର କୋଶ୍ଚିନ୍, ବୁଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାଙ୍କର ମତ? Option A Cyril Burt, option B Hurlock, option C Watson ନା ଅପସନ୍ ନମ୍ବର ଡି ଗାଲ୍ଟନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହରଲକ୍। 15 ନମ୍ବର କୋଶ୍ଚିନ୍, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରାଯାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ନା ଅପସନ୍ ନମ୍ବର ଡି ଅଭିଜ୍ଞତା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ପ୍ରସ୍ତୁତି। 16 ନମ୍ବର କ୍ୱେଶ୍ଚିନ୍, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତଲେଖନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଅପସନ୍ ଏ ସାମାଜିକ, ଅପସନ୍ ବି ମାନସିକ, ଅପସନ୍ ସି ପେଶୀୟ, ନା ଅପସନ୍ ନମ୍ବର ଡି ବୌଦ୍ଧିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ପେଶୀୟ। 17 ନମ୍ବର କ୍ୱେଶ୍ଚିନ୍, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଗତ ଦୁର୍ବଳତାକୁ ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ଶିକ୍ଷା ଉପକରଣ, ଅପସନ୍ ସି ମୁଖସ୍ଥୀକରଣ, ନା ଅପସନ୍ ନମ୍ବର ଡି ଆଲୋଚନା ଓ ବର୍ଣ୍ଣନା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଆଲୋଚନା ଓ ବର୍ଣ୍ଣନା। 18 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକକ ପାଠ୍ୟ ଯୋଜନାର ଉପାଦାନ ନୁହଁ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଉପଧାରଣା, ଅପସନ୍ ସି ଉପକରଣ, ନା ଅପସନ୍ ନମ୍ବର ଡି ଶ୍ରେଣୀ ପରିଚାଳନା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଶ୍ରେଣୀ ପରିଚାଳନା। 19 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ସୃଜନଶୀଳତାର ସୂଚକ ନୁହଁ? ଅପସନ୍ ଏ ଚିନ୍ତନ, ଅପସନ୍ ବି ମେଳନ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ମେଳନ। 20 ନମ୍ବର କ୍ୱେଶ୍ଚିନ୍, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Option A rating scale, option B progress card, option C checklist, option number D ପ୍ରଶ୍ନଗୁଚ୍ଛ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ option number B progress card. 21 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତାର ପରିମାପ କରାଯାଏ? ଅପସନ୍ ଏ ବାର୍ଷିକ ପରୀକ୍ଷଣ, ଅପସନ୍ ବି ଏକକ ପରୀକ୍ଷଣ, ଅପସନ୍ ସି ନିଦାନାତ୍ମକ ପରୀକ୍ଷଣ, ନା ଅପସନ୍ ନମ୍ବର ଡି କ୍ରମ ଉନ୍ନତି ପରୀକ୍ଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନିଦାନାତ୍ମକ ପରୀକ୍ଷା। 22 ନମ୍ବର କ୍ୱେଶ୍ଚିନ୍, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ନୁହଁ? ଅପସନ୍ ଏ ସାମଗ୍ରିକ ଶିକ୍ଷଣର ପରିମାପ, ଅପସନ୍ ବି 4ରୁ 5ଟି ବିକଳ୍ପ ଉତ୍ତର ଥାଏ, ଅପସନ୍ ନମ୍ବର ସି ସହଜରେ ମୂଲ୍ୟାୟନ କରିହୁଏ, ନା ଅପସନ୍ ନମ୍ବର ଡି ପରୀକ୍ଷା ପରିଚାଳନା ସହଜ ହୁଏ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପରୀକ୍ଷା ପରିଚାଳନା ସହଜ ହୁଏ। 23 ନମ୍ବର କ୍ୱେଶ୍ଚିନ୍, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ ଏ ସାମଗ୍ରିକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ପାଠ ଉନ୍ନତି କର୍ମିକ, ନା ଅପସନ୍ ନମ୍ବର ଡି ବ୍ୟବସ୍ଥାନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବ୍ୟବସ୍ଥାନ। 24 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ସହ ସମ୍ପୃକ୍ତ ନୁହଁ? ଅପସନ୍ ଏ ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ, ଅପସନ୍ ବି ଶିକ୍ଷାର୍ଥୀ ସ୍ୱଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ, ନା ଅପସନ୍ ନମ୍ବର ସି ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ, ନା ଅପସନ୍ ନମ୍ବର ଡି ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। 25 ନମ୍ବର କ୍ୱେଶ୍ଚିନ୍, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିକୋଣରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାରର ଲକ୍ଷଣ ଅଟେ? ଅପସନ୍ ଏ ମାନସିକ ଅସୁସ୍ଥତା, ଅପସନ୍ ବି ମାନସିକ ଅନଗ୍ରସରତା, ନା ଅପସନ୍ ସି ମାନସିକ ଅସ୍ଥିରତା, ନା ଅପସନ୍ ନମ୍ବର ଡି ମାନସିକ ତନାବ ଅବସ୍ଥା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ପ୍ରାୟ କେତେ? ଅପସନ୍ ଏ 90ରୁ ଅଧିକ, ଅପସନ୍ ବି 100ରୁ ଅଧିକ, ଅପସନ୍ ସି 120ରୁ ଅଧିକ, ନା ଅପସନ୍ ନମ୍ବର ଡି 130ରୁ ଅଧିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି 130ରୁ ଅଧିକ। 27 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଏ? ଅପସନ୍ ଏ ଲବ୍ଧ ଜ୍ଞାନ ପରୀକ୍ଷଣ, ଅପସନ୍ ବି ଶିକ୍ଷାଦାନ ଓ ପ୍ରଦର୍ଶନ, ଅପସନ୍ ନମ୍ବର ସି ବଂଶାନୁଗୁଣ, ନା ଅପସନ୍ ନମ୍ବର ଡି ବ୍ୟକ୍ତିଗତ ବିବରଣୀ ବିଶ୍ଳେଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବ୍ୟକ୍ତିଗତ ବିବରଣୀ ବିଶ୍ଳେଷଣ। 28 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହଁ? ଅପସନ୍ ଏ ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରିବା, ଅପସନ୍ ବି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଅପସନ୍ ସି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିବା, ନା ଅପସନ୍ ନମ୍ବର ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। 29 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଏ ଶିଶୁକେନ୍ଦ୍ରିକ, ଅପସନ୍ ବି ପ୍ରକଳ୍ପ ଭିତ୍ତିକ, ଅପସନ୍ ସି ଅଭିଜ୍ଞତା ଭିତ୍ତିକ, ନା ଅପସନ୍ ଡି ଅନୁବନ୍ଧ ଭିତ୍ତିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ପ୍ରକଳ୍ପ ଭିତ୍ତିକ। ଆଜିର ଶେଷ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ଅପସନ୍ ଏ ତତ୍ତ୍ୱଭିତ୍ତିକ, ଅପସନ୍ ବି କର୍ମଭିତ୍ତିକ, ଅପସନ୍ ସି ପ୍ରକଳ୍ପ ଭିତ୍ତିକ, ନା ଅପସନ୍ ନମ୍ବର ଡି ବିଷୟ ଭିତ୍ତିକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି କର୍ମଭିତ୍ତିକ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।